Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପାଷ୍ଟ ସିମ୍ପଲ୍ ଏବଂ ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟରେ ବା ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ଆମେ ତାକୁ ଜାଣିବୁ। ଏ ଦୁଇଟା ଟେନ୍ସକୁ ଆମେ କେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବୁ, ଯେଉଁଟାକି ପ୍ରାୟ ସମୟରେ ଆମର ବୋର୍ଡ଼ ଏକ୍ଜାମିନେସନ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ, ସେଥିରେ କ୍ୱେଶ୍ଚନ୍ ଆସେ। ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଏ କେସ୍ରେ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରିବୁ କି ଏ କେସ୍ରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣମାନେ ଗ୍ରାମର ଉପରେ ଅପଡ଼େଟ୍ ହେଇପାରିବେ। ମୁଁ ଏଇଠି ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ପୁରୁଣା ଅଛନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଲାଇକ୍ ବଟନକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଗ୍ରାମାର ଅପଲୋଡ଼ କରିବାରେ ସକ୍ଷମ ହୋଇପାରିବି, ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାରେ ମୁଁ ସକ୍ଷମ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ସେଇ ସିମ୍ପଲ୍ ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟରେ କ'ଣ ଅନ୍ତର ରହିଛି। ଦେଖନ୍ତୁ, ଏ ଲେଖା ହେଇଛି ସିମ୍ପଲ୍ ପାଷ୍ଟ, ପାଷ୍ଟ ପ୍ରୋଗ୍ରେସିଭ୍। ଏଇ ଯେଉଁ ସିମ୍ପଲ୍ ପାଷ୍ଟ ଲେଖାଯାଇଛି, ଇଏ ପାଷ୍ଟ ସିମ୍ପଲ୍କୁ ଆମେ କେଉଁଠି ୟୁଜ୍ କରିବୁ ନା ପାଷ୍ଟର କମ୍ପ୍ଲିଟେଡ୍ ଆକ୍ସନ୍କୁ ଯଦି ସେଣ୍ଟେନ୍ସଟି ବୁଝାଉଥାଏ, ଇଏ ଆକ୍ସନ୍ଟି ବୁଝାଉଥାଏ କି ଆମର ଇଭେଣ୍ଟଟି ବୁଝାଉଥାଏ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ପାଷ୍ଟ ସିମ୍ପଲ୍ ଟେନ୍ସକୁ ଆମେ ୟୁଜ୍ କରିବୁ। ଅର୍ଥାତ୍ ପାଷ୍ଟର କମ୍ପ୍ଲିଟେଡ୍ ଆକ୍ସନ୍, ଅର୍ଥାତ୍ ପାଷ୍ଟରେ ଯେଉଁ କାମଟା ଆମର ସରିଯାଇଥିବ, ଯଦି ସେଇ କେସ୍କୁ ବୁଝାଏ, ଆମେ ସେଇ କେସ୍ରେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ ୟୁଜ୍ କରିବୁ। କିନ୍ତୁ ଇଏ ପାଷ୍ଟ ପ୍ରୋଗ୍ରେସିଭ୍ ଆମେ କେଉଁଠି ୟୁଜ୍ କରିବୁ ନା ଏଠି ଲେଖାଯାଇଛି the action in the middle of the past। ତାମାନେ ପାଷ୍ଟର ମିଡିଲରେ ଯଦି ଆକ୍ସନ୍ଟା ଥିବ, ତାହେଲେ ସେଇ କେସ୍ରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ। ଏଇ ଯେଉଁ ମିଡିଲ୍ ଅଫ୍ the past କହିଲା, ମିଡିଲ୍ ଅଫ୍ the past ମାନେ କ'ଣ? ମିଡିଲ୍ ଅଫ୍ the past ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ପାଷ୍ଟ କ'ଣ। ପାଷ୍ଟ ମାନେ କ'ଣ? ଅତୀତ। ତାହେଲେ ଅତୀତରେ କୌଣସି ଘଟଣାଟା ମିଡିଲରେ ଥିବ, ତାମାନେ ଚାଲୁଥିଲା ବୋଲି ବୁଝାଉଥିବ। ଯଦି ଅତୀତରେ କୌଣସି କାର୍ଯ୍ୟ ଚାଲୁଥିଲା ବୋଲି ବୁଝାଉଥାଏ, ତାହେଲେ ସେଇଟାକୁ ଆମେ କହନ୍ତି action in the middle of past। ସେହି କେସ୍ରେ ଆମେ କ'ଣ କରିବୁ ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଗୋଟେ ଇଭେଣ୍ଟଟି ବା ଗୋଟେ ଘଟଣାଟି ଏଇଟା କମ୍ପ୍ଲିଟେଡ୍ ପାଷ୍ଟ ଆକ୍ସନକୁ ବୁଝାଉଛି କି ଆମର ଆକ୍ସନ୍ ଇନ୍ the middle ପାଷ୍ଟକୁ ବୁଝାଉଛି, ଆମେ ଜାଣିବୁ କେମିତି? ଦେଖନ୍ତୁ, ଏଠି ଲେଖାଯାଇଛି ବାକ୍ୟ ଶେଷରେ ଯଦି ଆମର ଲ, ଲା, ଲି, ଲୁ ସହିତ ଗୋଟେ ଟାଇମ୍ ଆଡ଼ଭାର୍ବ ଲାଗିଥିବ, ତାମାନେ ସେଇ ସେଣ୍ଟେନ୍ସକୁ ଆମେ କହିବୁ ଯେ ସେଣ୍ଟେନ୍ସଟି ଆମର ପାଷ୍ଟ ସିମ୍ପଲକୁ ବୁଝାଉଛି। ଲ, ଲା, ଲି, ଲୁ ଲାଗିଥିବ ମାନେ ହେଉଛି, ଦେଖନ୍ତୁ, ଏମିତି ସେ ଗତକାଲି କଟକ ଗଲା। ଦେଖନ୍ତୁ, ଏଠି ଲାଗିଛି ଲା, ତାପରେ ଏଠି ଗୋଟେ ଟାଇମ୍ ଆଡ଼ଭାର୍ବ ଦିଆଯାଇଛି ଗତକାଲି। ସେହିପରି ସେ ଗତ ମାସରେ ଘରକୁ ଫେରିଲା। ଦେଖନ୍ତୁ, ଏଠି ଲା ଲେଖା ହେଇଛି ଆଉ ଏଠି ଟାଇମ୍ ଆଡ଼ଭାର୍ବିଆଲ ଗତ ମାସ ଲେଖା ହେଇଛି। ତାମାନେ ଯଦି ଟାଇମ୍ ଆଡ଼ଭାର୍ବିଆଲ ସହିତ ଆମର ବାକ୍ୟ ଶେଷରେ ଲ, ଲା, ଲି, ଲୁ ଲାଗିଥାଏ, ତାହେଲେ ଆମେ ସେ ସେଣ୍ଟେନ୍ସକୁ କହିବୁ କମ୍ପ୍ଲିଟେଡ୍ ପାଷ୍ଟ ଆକ୍ସନକୁଟା ବୁଝାଉଛି। ତାପରେ କେମିତି ଆମେ ଜାଣିବୁ ଯେ ଏ ଆକ୍ସନଟି ଆମର ପାଷ୍ଟ ପ୍ରୋଗ୍ରେସିଭକୁ ବୁଝାଉଛି? ଦେଖନ୍ତୁ, ଏଠି ଲେଖାଯାଇଛି ବାକ୍ୟ ଶେଷରେ ଆମର ଉ ଥିଲା ସହିତ ଟାଇମ୍ ଆଡ଼ଭାର୍ବ ଲାଗିଥିବ। ଉ ଥିଲା ସହିତ ଟାଇମ୍ ଆଡ଼ଭାର୍ବିଆଲ ଲାଗିଥିବ ମାନେ ହେଉଛି ସେ ଗତକାଲି କଟକ ଯାଉଥିଲା। ଦେଖନ୍ତୁ, ଏଠି ଲାଗିଛି ଉ ଥିଲା, ଏଠି ଲାଗିଛି ଟାଇମ୍ ଆଡ଼ଭାର୍ବିଆଲ ଗତକାଲି। ତାମାନେ ଟାଇମ୍ ଆଡ଼ଭାର୍ବିଆଲ ସହିତ ଯଦି ଉ ଥିଲା ସେଣ୍ଟେନ୍ସରେ ଲାଗିଥାଏ, ତାହେଲେ ଆମେ ତାକୁ କହିବୁ ଏଟା ପାଷ୍ଟ ପ୍ରୋଗ୍ରେସିଭକୁ ବୁଝାଉଛି। ପାଷ୍ଟ ପ୍ରୋଗ୍ରେସିଭ ମାନେ ହେଉଛି ଏଟା ଅତୀତର ନିର୍ଦ୍ଦିଷ୍ଟ ସମୟରେ ଇଏ ଆକ୍ସନଟି ଆମର ଚାଲୁଥିଲା, ଶେଷ ହେଇନଥିଲା, କମ୍ପ୍ଲିଟ୍ ହେଇନଥିଲା, ଏଟା ଚାଲୁଥିଲା ବୋଲି ବୁଝେଇବ। ସେଇଥିପାଇଁ ୟାକୁ କୁହାହେଉଛି action in the middle of past। ଯେତେବେଳେ ଆମେ ଜାଣିପାରିବୁ ଯେ ଏ ସେଣ୍ଟେନ୍ସଟି ଆମର ପାଷ୍ଟ ସିମ୍ପଲକୁ ବୁଝାଉଛି, ଯେ ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପ୍ରୋଗ୍ରେସିଭକୁ ବୁଝାଉଛି, ତାମାନେ ଏ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ନିୟମଟା କ'ଣ ରହିଛି? ଦେଖନ୍ତୁ, ଏଠି ଲେଖାଯାଇଛି subject plus verb two plus complement କିମ୍ବା ଅବଜେକ୍ଟ। ତାମାନେ ଯଦି ମୁଁ ଜାଣିବି ଯେ ଗୋଟେ ଆକ୍ସନଟି ସିମ୍ପଲ୍ ପାଷ୍ଟରେ ଲେଖାଯିବ, ତାମାନେ ସେ ସେଣ୍ଟେନ୍ସର ଫର୍ମେସନ୍ କ'ଣ ହେବ ନା ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଲେଖିବୁ ଭାର୍ବ ଟୁ, ଭାର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମକୁ ବୁଝାଉଛି, ତାପରେ କମ୍ପ୍ଲିମେଣ୍ଟ କିମ୍ବା ଅବଜେକ୍ଟ। ଏତିକି ଲେଖିଦେଲେ ଏଇଟା ଆମର ପାଷ୍ଟ ସିମ୍ପଲ୍ ଟେନ୍ସରେ ଇଏ ମୋର ସେଣ୍ଟେନ୍ସଟା ହେଇଯିବ। ଯଦି ଆମେ ଜାଣିବୁ ଯେ ଏ ସେଣ୍ଟେନ୍ସଟିକୁ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ, ଯଦି ଆମେ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ, ତାହେଲେ ଏ ସେଣ୍ଟେନ୍ସର ଫର୍ମେସନ୍ କେମିତି ହେବ ନା ଦେଖନ୍ତୁ, ସବଜେକ୍ଟ, ତାପରେ ୱାଜ୍ ୱେୟାର, ତାପରେ ଭାର୍ବରେ ଆଇଏନ୍ଜି, ତାପରେ କମ୍ପ୍ଲିମେଣ୍ଟ। ତାମାନେ ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆସିବ, ତାପରେ ଭାର୍ବ ଲେଖିବୁ, ସେଇ ଭାର୍ବରେ ଆମର କ'ଣ ଲାଗିବ? ଆଇଏନ୍ଜି, ତାପରେ କମ୍ପ୍ଲିମେଣ୍ଟ କିମ୍ବା ଗୋଟେ ଅବଜେକ୍ଟ ଲେଖିଦେବୁ। ଇଏ ହେଲା ମୋର ପାଷ୍ଟ ପ୍ରୋଗ୍ରେସିଭରେ ସେଣ୍ଟେନ୍ସ ଲେଖିବାର ଫର୍ମେସନ୍। ଆଉ ଏଇଟା ହେଉଛି ମୋର ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସ ଲେଖିବାର ଫର୍ମେସନ୍ଟା କ'ଣ ନା ପ୍ରଥମେ ସବଜେକ୍ଟ, ତାପରେ ଭାର୍ବର ସେକେଣ୍ଡ ଫର୍ମ ଅର୍ଥାତ୍ ସିମ୍ପଲ୍ ପାଷ୍ଟ ଫର୍ମ, ତାପରେ କମ୍ପ୍ଲିମେଣ୍ଟ କିମ୍ବା ଅବଜେକ୍ଟ। ତାହେଲେ ଏ ଥିଲା ମୋର basic concept of simple past tense ଏବଂ ପାଷ୍ଟ ପ୍ରୋଗ୍ରେସିଭ। ଏ ବେସିକ୍ କନସେପ୍ଟକୁ ବୁଝିଗଲା ପରେ ବର୍ତ୍ତମାନ ଆମେ ଦେଖିବୁ ଯେ ଆମର ବୋର୍ଡ଼ ଏକ୍ଜାମିନେସନ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ, ସେଥିରେ ଯେଉଁ କୋଶ୍ଚେନ୍ ଆସେ ସେ କୋଶ୍ଚେନ୍ର ଫର୍ମ କେମିତି ଥାଏ। ସେ କୋଶ୍ଚେନ୍କୁ ପଢ଼ିଲା ପରେ ଯେ ଆମେ କନଫ୍ୟୁଜ୍ ହେଉଛୁ, ଏ ସେଣ୍ଟେନ୍ସର ଭାର୍ବକୁ ଆମେ ସିମ୍ପଲ୍ ପାଷ୍ଟରେ ଲେଖିବୁ ନା ଏ ସେଣ୍ଟେନ୍ସର ଭାର୍ବକୁ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ଦେଖନ୍ତୁ, କୋଶ୍ଚେନ୍ ଲେଖାଯାଇଥାଏ, ହି ଡେସ୍ ଆଟେଣ୍ଡ ଲେଖାଯାଇଛି ବ୍ରାକେଟରେ ଦ ମିଟିଂ ଏଷ୍ଟରଡେ। ତାମାନେ ସେ ଗତକାଲି ମିଟିଂ ଆଟେଣ୍ଡ କରିଥିଲା ବା କରୁଥିଲା ବା କଲା। ଏଇଠି ଦେଖନ୍ତୁ, ଆମର କୋଶ୍ଚେନ୍ ଆସିବ, ଯଦି ପିଲାମାନେ ଭାବିବେ ସେ ଗତକାଲି ମିଟିଂ ଆଟେଣ୍ଡ କଲା, ତାମାନେ ଗତକାଲି ସେ ମିଟିଂ ଆଟେଣ୍ଡ କଲା, ତାମାନେ ଟାଇମ୍ ଆଡ଼ଭାର୍ବିଆଲ ଅଛି, ଲ ଲା ଅଛି, ତାହେଲେ ମୁଁ ୟାକୁ କ'ଣ କରିବି ନା ସିମ୍ପଲ୍ ପାଷ୍ଟରେ ଲେଖିବି। ସିମ୍ପଲ୍ ପାଷ୍ଟ ମାନେ କ'ଣ ନା ସବଜେକ୍ଟ ପ୍ଲସ୍ ଭାର୍ବ ଟୁ, ଅର୍ଥାତ୍ ପାଷ୍ଟ ଫର୍ମରେ ଲେଖିବି। ପାଷ୍ଟ ଫର୍ମ ହେଲେ ଏଇ ଯେଉଁ ଆଟେଣ୍ଡ ଲେଖାଯାଇଛି, ଏଇଟା ମୋର ହେଇଯିବ ଆଟେଣ୍ଡେଡ୍, ଆଟେଣ୍ଡେଡ୍ ହେଇଯିବ ଏଟା। ତାମାନେ ଯଦି ମୁଁ ଏ ସେଣ୍ଟେନ୍ସକୁ ଭାବିବି ଯେ ଆମର ଗୋଟେ ସେଣ୍ଟେନ୍ସ ଅଛି, ଟାଇମ୍ ଆଡ଼ଭାର୍ବିଆଲ ଅଛି, ଲ ଲା ସେନ୍ସକୁ ବୁଝାଉଛି, ତାମାନେ ମୁଁ ତାକୁ ପାଷ୍ଟ ଟେନ୍ସ କରିଦେଲି। କିନ୍ତୁ କିଛି ପିଲାମାନେ ଏଇ ସେଣ୍ଟେନ୍ସକୁ ଏମିତି ଭାବରେ ବୁଝିବେ ଯେ ସେ ଗତକାଲି ମିଟିଂ ଆଟେଣ୍ଡ କରୁଥିଲା, କାହିଁକି ନା ଏଠି କଲା କି କରୁଥିଲା କି କରିଥିଲା କିଛି ଏଠାରେ ବୁଝା ହେଉନାହିଁ। ଯେଉଁ ସାଇଡ଼୍ରେ ବୁଝିଲେ ଆମକୁ ବୁଝା ପଡ଼ୁଛି ଯେ ମିଟିଂ ଆଟେଣ୍ଡ କଲା, ଏଟା ବି ଠିକ୍ ଲାଗୁଛି, ମିଟିଂ ଆଟେଣ୍ଡ କରୁଥିଲା, ଏଟା ବି ଠିକ୍ ଲାଗୁଛି, ମିଟିଂ ଆଟେଣ୍ଡ କରିଥିଲା, ଏଟା ବି ଠିକ୍ ଲାଗୁଛି। ଯଦି ମୁଁ ୟାକୁ ଭାବିବି ଯେ ଗତକାଲି ସେ ମିଟିଂ ଆଟେଣ୍ଡ କରୁଥିଲା, ତାମାନେ ଉ ଥିଲାକୁ ବୁଝାଉଛି। ଯଦି ଉ ଥିଲାକୁ ବୁଝାଉଛି, ତାହେଲେ କ'ଣ ହେବ ନା ସବଜେକ୍ଟ ପ୍ଲସ୍ ୱାଜ୍ ୱେୟାର। ତାହେଲେ ସବଜେକ୍ଟ ତ ହି ଅଛି, ତାହେଲେ ମୁଁ କ'ଣ ଲେଖିବି ନା ୱାଜ୍ ଲେଖିବି। ତାପରେ ଆଟେଣ୍ଡ ଅଛି, ଏଟା ମୁଁ କରିଦେବି ଆଟେଣ୍ଡିଂ, ଆଟେଣ୍ଡିଂ। ତାହେଲେ ଏଟା ହେଇଯିବ "He was attending the meeting yesterday." ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଏଠାରେ ଆମେ ଏଇ ଯେଉଁ ଆଟେଣ୍ଡ ଦିଆଯାଇଛି, ୟାକୁ ଆଟେଣ୍ଡେଡ୍ କରିବୁ କି ୱାଜ୍ ଆଟେଣ୍ଡିଂ କରିବୁ, କାହିଁକି ନା ଆମର ଅପସନ୍ରେ ଥାଏ ଆଟେଣ୍ଡେଡ୍, ତାପରେ ଆଉ ଗୋଟେ ଅପସନ୍ ଥିବ ୱାଜ୍ ଆଟେଣ୍ଡିଂ, ତାପରେ ଆଉ ଗୋଟେ ଅପସନ୍ରେ ଥିବ ହ୍ୟାଡ୍ ଆଟେଣ୍ଡେଡ୍, ଏମିତି ଭିନ୍ନ ଭିନ୍ନ ସବୁ ଅପସନ୍ ଥିବ। ତାମାନେ ସେହି କନଫ୍ୟୁଜନକୁ ଦୂର କରିବା ପାଇଁ ବର୍ତ୍ତମାନ ମୁଁ କହୁଛି, ଯଦି ଆପଣମାନେ ଦେଖିବେ ଯେ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି ଆଉ ତାପରେ ଶେଷରେ ଗୋଟେ ଟାଇମ୍ ଆଡ଼ଭାର୍ବିଆଲ ଅଛି, ଯଦି ଗୋଟେ ସେଣ୍ଟେନ୍ସ ଅଛି, ଶେଷରେ ଗୋଟେ ପାଷ୍ଟର ଗୋଟେ ଟାଇମ୍ ଆଡ଼ଭାର୍ବିଆଲ ଅଛି, ଆପଣ ଆଖି ବନ୍ଦ କରିକି ସେ ସେଣ୍ଟେନ୍ସକୁ ଆପଣ ସିମ୍ପଲ୍ ପାଷ୍ଟରେ ନେଇଯିବେ। ସେ ସେଣ୍ଟେନ୍ସର ଭାର୍ବକୁ ଆପଣ କ'ଣ କରିବେ ନା ଭାର୍ବ ଟୁରେ ଲେଖିବେ। ଭାର୍ବ ଟୁ ମାନେ ହେଉଛି ପାଷ୍ଟ ଟେନ୍ସ ଭାର୍ବ। ଯେମିତି ଆଟେଣ୍ଡ ଥିଲା, ଏଟା ହେଇଯିବ ଆଟେଣ୍ଡେଡ୍, ଆଉ ୱାଜ୍ ଆଟେଣ୍ଡିଂ କରିବେ ନାହିଁ। କେତେବେଳେ ନା ଯଦି ଗୋଟେ ସେଣ୍ଟେନ୍ସ ଥିବ। ଯଦି ଗୋଟେ ସେଣ୍ଟେନ୍ସ ଥାଏ, ତାହେଲେ ଆପଣ କ'ଣ କରିବେ ନା ସେ ସେଣ୍ଟେନ୍ସକୁ ସିମ୍ପଲ୍ ପାଷ୍ଟରେ ନେଇଯିବେ। ସବଜେକ୍ଟ ପରେ ପାଷ୍ଟ ଫର୍ମ ଭାର୍ବ, ଅର୍ଥାତ୍ ଭାର୍ବର ସେକେଣ୍ଡ ଫର୍ମ। ବର୍ତ୍ତମାନ ଆମର କ୍ୱେଶ୍ଚନ୍ ହେଉଛି, ଯଦି ଆମେ ୟାକୁ ସିମ୍ପଲ୍ ପାଷ୍ଟରେ ନେଇଯିବୁ, ତାହେଲେ ପାଷ୍ଟ ପ୍ରୋଗ୍ରେସିଭକୁ ଆମେ କେତେବେଳେ ୟୁଜ୍ କରିବୁ? ଏ କନଫ୍ୟୁଜନ୍ ମଧ୍ୟ ବର୍ତ୍ତମାନ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ ପାଷ୍ଟ ପ୍ରୋଗ୍ରେସିଭ ପାଇଁ ଆମର ଦୁଇଟା ସେଣ୍ଟେନ୍ସ ଥିବା ଦରକାର। ଦୁଇଟା ସେଣ୍ଟେନ୍ସରେ ଦେଖିବେ, ଯଦି ଉଭୟ କାର୍ଯ୍ୟ ଅତୀତର ନିର୍ଦ୍ଦିଷ୍ଟ ସମୟରେ ଚାଲୁଥିଲା ବୋଲି ବୁଝାଉଥିବ, ଆପଣ ସେ କେସ୍ରେ ଉଭୟ ଆକ୍ସନକୁ ଆପଣ କ'ଣ କରିବେ ନା ପାଷ୍ଟ ପ୍ରୋଗ୍ରେସିଭରେ ଲେଖିଦେବେ। ଆଉ ସେ ଦୁଇଟା ଆକ୍ସନଟି ଆମର ହ୍ୱାଇଲ୍ କିମ୍ବା ହ୍ୱେନ୍ ଦ୍ୱାରା କନେକ୍ଟ ହେଇଥିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ। ଦେଖନ୍ତୁ, ଏ ରହିଲା ମୋର ଏକ୍ଜାମ୍ପଲ୍। ଏ ଏକ୍ଜାମ୍ପଲରେ ଲେଖାଯାଇଛି ଦୁଇଟା sentence, "While I was doing exercise, he was playing the flute."
ଯେତେବେଳେ ମୁଁ ଏକ୍ସରସାଇଜ କରୁଥିଲି, ସେ ଫ୍ଲୁଟ୍ ବଜାଉଥିଲା। ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସ ଆମର କ'ଣ ହେଇଛି ନା ହ୍ୱାଇଲ୍ରୁ କନେକ୍ଟ ହେଇଛି। ମୁଁ ଆଗରୁ କହିଥିଲି, ଯଦି ଦୁଇଟା ସେଣ୍ଟେନ୍ସ ଆମର ହ୍ୱାଇଲ୍ରୁ କନେକ୍ଟ ହେଇଥାଏ ଏବଂ ଉଭୟ ସେଣ୍ଟେନ୍ସର ଆକ୍ସନ୍ ଅତୀତରେ ଚାଲୁଥିଲା ବୋଲି ବୁଝାଏ, ତାହେଲେ ସେ କେସ୍ରେ ଉଭୟ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାମାନେ ଯେତେବେଳେ ମୁଁ ଏକ୍ସରସାଇଜ କରୁଥିଲି, ସେ ଫ୍ଲୁଟ୍ ବଜାଉଥିଲା। ତାମାନେ ଏ ଉଭୟ କାମ ଅତୀତରେ ଚାଲୁଥିଲା ବୋଲି ବୁଝାଉଛି। ଯଦି ଉଭୟ ଆକ୍ସନ୍ ଅତୀତରେ ଚାଲୁଥିଲା ବୋଲି ବୁଝାଉଛି, ତାମାନେ ୟାକୁ ମୁଁ ଲେଖିଲି ପାଷ୍ଟ ପ୍ରୋଗ୍ରେସିଭରେ ୱାଜ୍ ଡୁଇଂ। ତାପରେ ଏଠି ବି ପାଷ୍ଟ ପ୍ରୋଗ୍ରେସିଭ ହେଲା ୱାଜ୍ ପ୍ଲେଇଂ। ତାମାନେ ଏଇଠି ଆମର କ'ଣ ହୁଏ ନା ଆମର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, "While I dash exercise", ଏଇଠି ବ୍ରାକେଟ୍ରେ ଆମର ଥିବ କ'ଣ ନା ଡେସ୍ ଲେଖିକି ଦେଇଦେଇଥିବ ବ୍ରାକେଟ୍ରେ do। "While I do exercise, he was playing the flute." ତାମାନେ ଏଇଠି ମୁଁ ଚିନ୍ତା କରିବି ୟାର ମିନିଂଟା କ'ଣ ହେଉଛି। ଦେଖନ୍ତୁ, ଗ୍ରାମାରକୁ ବିନା ମିନିଂ କରି କଲେ ପାରିବ ନାହିଁ। ଫାଷ୍ଟ ୟାର ମିନିଂକୁ ବୁଝିବାକୁ ପଡ଼ିବ, ଏ ଗ୍ରାମାର ଭିତରକୁ ପଶିବାକୁ ପଡ଼ିବ ଯେ ସେନ୍ସଟା କ'ଣ ସେ ଦେଉଛି। ତାମାନେ ସେ ଫ୍ଲୁଟ୍ ବଜାଉଥିଲା, ତାମାନେ ଯେତେବେଳେ ମୁଁ ଏକ୍ସରସାଇଜ କରୁଥିଲି, ସେ ସମୟରେ ସେ ଫ୍ଲୁଟ୍ ବଜାଉଥିଲା ବୋଲି ସେନ୍ସ ଆସୁଛି। ଯଦି ଏ ଆକ୍ସନ୍ ଆଉ ଏ ଆକ୍ସନ୍, ଏ ଉଭୟ ଆକ୍ସନ୍ ହେଉଥିଲା ବୋଲି ବୁଝାଏ, ତାହେଲେ ମୁଁ କ'ଣ କରିବି ନା ଉଭୟକୁ ମୁଁ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବି। ତାମାନେ ଏଇ ଯେଉଁ ଥିଲା ହ୍ୱାଇଲ୍ I dash ଡୁ, ଏ ଡୁକୁ ମୁଁ କ'ଣ କରିବି ନା ୱାଜ୍ ଡୁଇଂ। ସେହିପରି ଦେଖନ୍ତୁ, "While the boys were playing football", ଯେତେବେଳେ ପିଲାମାନେ ଫୁଟବଲ ଖେଳୁଥିଲେ, "the fisherman was catching fish", କେଉଟ କ'ଣ କରୁଥିଲା ନା ସେ ମାଛ ଧରୁଥିଲା। ଦେଖନ୍ତୁ, ଏଠି ବି ସେଣ୍ଟେନ୍ସଟା, ଦୁଇଟା ସେଣ୍ଟେନ୍ସ ଆମର ହ୍ୱାଇଲ୍ରୁ କନେକ୍ଟ ହେଇଛି। ଯଦି ଉଭୟ ସେଣ୍ଟେନ୍ସ ହ୍ୱାଇଲ୍ରୁ କନେକ୍ଟ ହେଇଛି, ଉଭୟ ସେଣ୍ଟେନ୍ସର ଆକ୍ସନଟା ଅତୀତରେ ଚାଲୁଥିଲା ବୋଲି ବୁଝାଉଛି। କାହିଁକି ନା ଯେତେବେଳେ ପିଲାମାନେ ଫୁଟବଲ ଖେଳୁଥିଲେ, କେଉଟ କ'ଣ କରୁଥିଲା ନା ସେ ମାଛ ଧରୁଥିଲା। ତାମାନେ ଏ ବି ଆକ୍ସନ୍ ଚାଲୁଥିଲା, ଏ ବି ଆକ୍ସନ୍ ଚାଲୁଥିଲା ବୋଲି ଏଠି ସେନ୍ସ ଆସୁଛି। ଏ ଉଭୟ ସେଣ୍ଟେନ୍ସର ଆକ୍ସନକୁ ଆମେ କ'ଣ କରିବୁ ନା ପାଷ୍ଟ ପ୍ରୋଗ୍ରେସିଭ ଲେଖିବୁ। ତାମାନେ ୱେୟାର ପ୍ଲେଇଂ, ୱେୟାର ପ୍ଲେଇଂ। ତାପରେ ଏଠି କ'ଣ ଲେଖିବୁ ନା ୱାଜ୍ କେଚିଂ, ୱାଜ୍ କେଚିଂ। ଏ ଦୁଇଟା ଯାକ ଭାର୍ବକୁ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ତାକୁ ସେଟ୍ କରିଦେଲୁ। କିନ୍ତୁ ପରୀକ୍ଷାରେ ଯେଉଁ କ୍ୱେଶ୍ଚନଟା ଆସିବ, ସେ ଗୋଟେ ସାଇଡ଼କୁ କମ୍ପ୍ଲିଟ୍ କରିଦେଇଥିବ, ତାପରେ ଆଉ ଗୋଟେ ସାଇଡ଼କୁ ସେ ବ୍ରାକେଟ୍ ମାରିଥିବ ଭାର୍ବରେ, ତାପରେ ଡ୍ୟାସ୍ ଥିବ। ଆମେ ସେଇ ଭାର୍ବକୁ କରେକ୍ଟ ଫର୍ମରେ ଲେଖିବୁ। ତାହେଲେ ସେଇଠି ଆମେ ଦେଖିବୁ, ଯଦି ଉଭୟ ଆକ୍ସନଟି ଚାଲୁଥିଲା ବୋଲି ବୁଝାଉଥାଏ, ତାହେଲେ ଇଏ ପାଷ୍ଟ ପ୍ରୋଗ୍ରେସିଭ ଅଛି, ସେ ସେଣ୍ଟେନ୍ସର ଭାର୍ବକୁ ମଧ୍ୟ ମୁଁ ପାଷ୍ଟ ପ୍ରୋଗ୍ରେସିଭରେ କରିଦେବି। ଏ ଥିଲା ମୋର ପାଷ୍ଟ ପ୍ରୋଗ୍ରେସିଭର ଗୋଟେ ରୁଲ୍। ଆଉ ଗୋଟେ ହେଉଛି ରୁଲ୍ ନମ୍ବର 2। ସେ ରୁଲ୍ ନମ୍ବର 2 କ'ଣ ହେଉଛି ଦେଖନ୍ତୁ। ଯେତେବେଳେ ଅତୀତରେ ଆମର ଦୁଇଟା ଆକ୍ସନ୍ ସେ ଦେଇଥିବ, ଗୋଟେ ଆକ୍ସନ୍ ମୋର ଚାଲୁଥିଲା, ସେହି ସମୟରେ ଆଉ ଗୋଟେ ଆକ୍ସନ୍ଟା ଘଟିଥିବ। ଯେତେବେଳେ ଗୋଟେ ଆକ୍ସନ୍ ଚାଲୁଥିଲା, ତାପରେ ଆଉ ଗୋଟେ ଆକ୍ସନ୍ ଘଟେ, ଯେଉଁ ଆକ୍ସନ୍ଟି ମୋର ଚାଲୁଥିଲା ତାକୁ ମୁଁ ଲେଖିବି ପାଷ୍ଟ ପ୍ରୋଗ୍ରେସିଭରେ, ତାପରେ ଯେଉଁ ଆକ୍ସନ୍ଟା ହେଲା ସେ ଭାର୍ବର ଫର୍ମକୁ ସିମ୍ପଲ୍ ପାଷ୍ଟରେ ଲେଖିବି। ୟା ଉପରେ ମୁଁ ସ୍ୱତନ୍ତ୍ର past progressive, simple past video upload କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ସେ ଲିଙ୍କ୍ ମାଧ୍ୟମରେ ଆପଣ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଅତୀତରେ ମୋର ଦୁଇଟା ଆକ୍ସନ୍ ଥିବ, ଗୋଟେ ଆକ୍ସନ୍ ଅତୀତରେ ମୋର ଚାଲୁଥିବ, ତାପରେ ଆଉ ଗୋଟେ ଆକ୍ସନ୍ ହେଲା ବୋଲି ବୁଝେଇବ। ଯେ ଏ ଆକ୍ସନ୍ ଚାଲୁଥିଲା ବେଳେ ଯଦି ଆଉ ଗୋଟେ ଆକ୍ସନ୍ ଆମର ହୁଏ, ଯେଉଁ ଆକ୍ସନ୍ଟି ମୋର ଚାଲୁଥିଲା ତାକୁ ମୁଁ ଲେଖିବି ପାଷ୍ଟ ପ୍ରୋଗ୍ରେସିଭରେ, ଯେଉଁ ଆକ୍ସନ୍ଟା ମୋର ହେଲା ବୋଲି ବୁଝେଇବ ସେ ଆକ୍ସନ୍କୁ ମୁଁ ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବି। ଦେଖନ୍ତୁ ଏକ୍ଜାମ୍ପଲଟା, "I dash get a coin", ଏଠି ବ୍ରାକେଟ୍ ଥିବ, "I dash get a coin when I was sweeping the floor." ଯେତେବେଳେ ମୁଁ ଫ୍ଲୋରକୁ ସୁଇପ୍ କରୁଥିଲି ବା ଝାଡ଼ୁ ଦେଉଥିଲି, ସେଇ ସମୟରେ ମୁଁ କ'ଣ କଲି ନା ଗୋଟେ କଏନ୍କୁ ପାଇଲି। ଦେଖନ୍ତୁ, ଏ ବି ଦୁଇଟା ସେଣ୍ଟେନ୍ସ ଅଛି। ଏ ଦୁଇଟା sentence, "I get a coin" ଗୋଟେ ସେଣ୍ଟେନ୍ସ, ତାପରେ "I was sweeping the floor", ମୁଁ ଫ୍ଲୋରକୁ ସୁଇପ୍ କରୁଥିଲି ବା ସଫା କରୁଥିଲି। ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସ ଆମର ହ୍ୱେନ୍ରୁ କନେକ୍ଟ ହେଇଛି। ଦେଖନ୍ତୁ, ୟା ମିନିଂ ହେଉଛି ମୁଁ ଗୋଟେ କଏନ୍ଟା ପାଇଲି ଯେତେବେଳେ ମୁଁ ଫ୍ଲୋରକୁ ସଫା କରୁଥିଲି ବା ଝାଡ଼ୁ ଦେଉଥିଲି। ତାମାନେ ଇଏ ଆକ୍ସନଟା ମୋର ଚାଲୁଥିଲା। ଯଦି ଇଏ ଆକ୍ସନଟା ମୋର ଚାଲୁଥିଲା, ଦେଖନ୍ତୁ, ଇଏ ଆକ୍ସନକୁ ଲେଖାଯାଇଛି ପାଷ୍ଟ ପ୍ରୋଗ୍ରେସିଭରେ। ତାପରେ କେଉଁଟା ହେଲା ନା ମୁଁ କଏନ୍ଟା ପାଇଲି। ତାମାନେ ଯଦି ମୁଁ ୟା ପରେ କଏନ୍ଟାକୁ ପାଇଲି, ଇଏ ଆକ୍ସନଟା ଚାଲୁଥିଲା ବେଳେ ଇଏ ଆକ୍ସନଟା ମୋର ହେଲା, ତାମାନେ ୟାକୁ ମୁଁ ଲେଖିଲି ପାଷ୍ଟ ପ୍ରୋଗ୍ରେସିଭରେ।
ତାମାନେ ୟାକୁ ମୁଁ ଲେଖିବି ସିମ୍ପଲ୍ ପାଷ୍ଟ ଟେନ୍ସରେ। ସିମ୍ପଲ୍ ପାଷ୍ଟ ଟେନ୍ସ ମାନେ ହେଉଛି ଭାର୍ବର ସେକେଣ୍ଡ ଫର୍ମ। ଏ ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ତାମାନେ ଏଟା ହେଇଗଲା, "I got a coin when I was sweeping the floor." ଏହିପରି ଭାବରେ ଆମର ବୋର୍ଡ଼ ଏକ୍ଜାମିନେସନ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ, ଏଥିରେ ପ୍ରାୟ ସମୟରେ ଏ କ୍ୱେଶ୍ଚନ୍ ଆସେ, କିନ୍ତୁ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଆଉ କୌଣସି କନଫ୍ୟୁଜନ୍ ରହିବ ନାହିଁ। ଆପଣ ସଠିକ୍ ଭାବରେ ସେ ଅପସନ୍ରୁ ଆନ୍ସର୍ ବାହାର କରିପାରିବେ ବା ଚୁଜ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, "While the younger brother was riding on a bicycle, he fell down." ଯେତେବେଳେ ମୋର ସାନ ଭାଇ ସାଇକେଲ ଚଲାଉଥିଲା, ତାମାନେ ସେ ପଡ଼ିଗଲା। ଦେଖନ୍ତୁ, ଯେତେବେଳେ ମୋର ସାନ ଭାଇ ସାଇକେଲ ଚଳାଉଥିଲା, ଦେଖନ୍ତୁ, ୱାଜ୍ ରାଇଡ଼ିଂ, ଏଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତାମାନେ ଏ ଆକ୍ସନଟା ମୋର ଚାଲୁଥିଲା। ଯଦି ଏ ଆକ୍ସନଟା ଚାଲୁଥିଲା, ତାପରେ କେଉଁ ଆକ୍ସନଟା ହେଲା ନା ହି ଫେଲ୍ ଡାଉନ୍, ସେ ପଡ଼ିଗଲା। ଏ ଆକ୍ସନଟା ଚାଲୁଥିଲା ସମୟରେ ସେ ଆକ୍ସନଟି ହେଲା। ତାମାନେ ଯେଉଁଟା ଚାଲୁଥିଲା ତାକୁ ପାଷ୍ଟ ପ୍ରୋଗ୍ରେସିଭ, ତାମାନେ ଏଟା ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତାପରେ ସେଟା ହେଲା। ତାପରେ ଯଦି ସେଟା ହେଲା, ୟାକୁ ମୁଁ ଲେଖିବି ସିମ୍ପଲ୍ ପାଷ୍ଟ ଟେନ୍ସରେ। ଏଟା ହେଲା ଫେଲ୍ ଡାଉନ୍। ଏ ଫେଲ୍ ହେଉଛି ଫଲ୍ର ପାଷ୍ଟ ଟେନ୍ସ। ତାମାନେ ଆମର କ୍ୱେଶ୍ଚନ୍ ପଡ଼ିବ ଯେ "While the younger brother was riding on a bicycle, he dash fall down." ଏଇ ଯେଉଁ ଫଲ୍ ଡାଉନ୍ ଲେଖାଯାଇଛି, ଏ ଫଲ୍ ଡାଉନ୍କୁ "Write the correct form of the verb." ତାମାନେ ଏ ଭାର୍ବକୁ କରେକ୍ଟ ଫର୍ମରେ ଲେଖ। ତାମାନେ ମୁଁ ଏଇଠି ଚିନ୍ତା କରିବି ଯେ ମୋର ଆକ୍ସନ୍ କେଇଟା ଅଛି ନା ମୋର ଆକ୍ସନ୍ ଦୁଇଟା ଅଛି। ଏ ଦୁଇଟା ଆକ୍ସନ୍ ମଧ୍ୟରୁ ଗୋଟେ ଆକ୍ସନ୍ ଚାଲୁଥିଲା ବୋଲି ବୁଝାଉଛି। ଯଦି ଗୋଟେ ଆକ୍ସନ୍ ମୋର ଚାଲୁଥିଲା ବୋଲି ବୁଝାଉଛି, ତାମାନେ ତାପରେ ଏଇ ଆକ୍ସନ୍ଟା ହେଉଛି ବୋଲି ବୁଝାଉଛି। ଯଦି ୟା ପରେ ଏଇ ଆକ୍ସନ୍ଟା ହେଇଛି, ତାମାନେ ସେ ଆକ୍ସନ୍କୁ ମୁଁ ପାଷ୍ଟ ସିମ୍ପଲରେ ଲେଖିଦେବି। ଯଦି ଆମର କ୍ୱେଶ୍ଚନ୍ଟି ଏଇଠି ଚେଞ୍ଜ କରିଦେବ, କ'ଣ ସେ ଚେଞ୍ଜ କରିଦେବ ନା ଏଠି ଲେଖିବ ସେ ହି ଫେଲ୍ ଡାଉନ୍, ସେ ପଡ଼ିଗଲା। ତାପରେ ସେ ଲେଖିବ ହ୍ୱାଇଲ୍ ଦ ୟଙ୍ଗର ବ୍ରଦର, ଏଇ ଯେଉଁ ୱାଜ୍ ରାଇଡ଼ିଂ ଅନ୍ ଥିଲା, ୟାକୁ ସେ ଲେଖିବ ଡେସ୍, ବ୍ରାକେଟ୍ ମାରିଦେବ ସେ ରାଇଡ୍। ତାମାନେ ଏଇଟା ହେଲା, "While the younger brother ride on a bicycle, he fell down." ତାମାନେ ସେ ପାର୍ଟଟି ସେ କମ୍ପ୍ଲିଟ୍ କରିଦେଲା, ଡେସ୍ ରଖିଲା ପ୍ରଥମ ପାର୍ଟରେ। ଏବେ ମୁଁ ଦେଖିବି ଏ ସେଣ୍ଟେନ୍ସର ମିନିଂ ଅନୁସାରେ, ଯେତେବେଳେ ମୋ ସାନ ଭାଇ ସାଇକେଲ ଚଲାଉଥିଲା, ତାପରେ ଦେଇଛି ସେ ପଡ଼ିଗଲା। ତାମାନେ ଏଠି ଦୁଇଟା ଆକ୍ସନ୍ ମଧ୍ୟରୁ ଏ ଆକ୍ସନ୍ଟା ହେଲା, ତା ପୂର୍ବରେ ଏ ଆକ୍ସନ୍ଟା ହେଉଥିଲା ବୋଲି ବୁଝାଉଛି। ଯଦି ତା ପୂର୍ବରୁ ଏ ଆକ୍ସନ୍ଟା ହେଉଥିଲା ବୋଲି ବୁଝାଉଛି, ତାମାନେ ଏ ଆକ୍ସନ୍କୁ ମୁଁ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବି। ପାଷ୍ଟ ପ୍ରୋଗ୍ରେସିଭ ମାନେ ହେଉଛି ଦ ୟଙ୍ଗର ବ୍ରଦର, ଏ ସବଜେକ୍ଟ ମୋର ସିଙ୍ଗୁଲାର ଅଛି, ତାମାନେ ମୁଁ ଭାର୍ବ ଆଣିବି ୱାଜ୍। ୱାଜ୍ ପରେ ଏଇ ଯେଉଁ ରାଇଡ୍ ଥିଲା, ଏ ରାଇଡ୍କୁ ମୁଁ କରିଦେବି ରାଇଡ଼ିଂ। ତାମାନେ ଏଟା ହେଇଯିବ, "While the younger brother was riding on a bicycle, he fell down." ଏହିପରି ଭାବରେ ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପ୍ରୋଗ୍ରେସିଭ ଉପରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର କୌଣସି କନଫ୍ୟୁଜନ୍ ରହିବ ନାହିଁ, ଯେଉଁଟାକି ମୁଁ ଆଶା କରୁଛି। ଯଦି ଆପଣଙ୍କର କୌଣସି କନଫ୍ୟୁଜନ୍ ରୁହେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚନ୍ ଦେଉଛି। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଲା, ଆପଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଲେଖି ମୋତେ କମେଣ୍ଟ ସେକ୍ସନରେ ସେଣ୍ଡ କରନ୍ତୁ। ମୁଁ ଜାଣିପାରିବି ଯେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଗଲା। ଦେଖନ୍ତୁ, ଏ ରହିଲା ମୋର question, "I dash eat when my father dash come." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି, "I dash eat when my father come." ଦେଖନ୍ତୁ, ଏଠି ଦୁଇଟା ଆକ୍ସନ୍ ହେଲା, ଏଟା ଗୋଟେ ଇଟ୍ ଆଉ ଗୋଟେ ହେଲା ଆମର କମ୍। ୟାକୁ ଫାଷ୍ଟ ମୁଁ କ'ଣ କରିବି ନା ମିନିଂ କରି ପଢ଼ିବି, ଯେତେବେଳେ ମୋ ବାପା ଆସିଲେ ମୁଁ ଖାଉଥିଲି। ଯଦି ଏଇ ସେନ୍ସ ଆସେ, ତାହେଲେ ଏ ଡେସ୍ରେ କ'ଣ ହେବ, ଏ ଡେସ୍ରେ କ'ଣ ହେବ? ତାମାନେ ଏ ଡେସ୍ରେ ଭାର୍ବର ଫର୍ମଟା କ'ଣ ହେବ, ଏ ଡେସ୍ରେ ଭାର୍ବର ଫର୍ମଟା କ'ଣ ହେବ? "My mother dash cook when she dash hear a knock at the door." ମୋ ମା ରୋଷେଇ କରୁଥିଲେ ଯେତେବେଳେ ସେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ସେ ଶୁଣିଲେ। ତାମାନେ ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସରେ ଆପଣମାନେ ଚିନ୍ତା କରିବେ ଯେ କେଉଁ ଆକ୍ସନଟା ଚାଲୁଥିଲା, ତାପରେ କେଉଁ ଆକ୍ସନଟା ହେଲା। ତାକୁ ବେସ୍ କରିକି ଯେଉଁ କନସେପ୍ଟ ମୁଁ କହିଲି, ତାକୁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଜାଣିପାରିବେ ଯେ ମୁଁ ସିମ୍ପଲ୍ ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପ୍ରୋଗ୍ରେସିଭକୁ ସେ ସେଣ୍ଟେନ୍ସରେ ପ୍ରପରଲି ୟୁଜ୍ କରିବାର କନସେପ୍ଟଟା ମୁଁ କ୍ଲିୟର ହେଇଗଲି। ତାମାନେ ୟାର ଆନ୍ସରକୁ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ସେଣ୍ଡ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଯେଉଁମାନଙ୍କର ଡାଉଟ୍ ଅଛି, ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। କାହିଁକି ନା ମୁଁ ଜାଣେ, ଇଏ ଟେନ୍ସ ଉପରେ ପ୍ରାୟ ପିଲାମାନଙ୍କର କନସେପ୍ଟ କ୍ଲିୟର ନାହିଁ।
ଏ ଟେନ୍ସ ଉପରେ କ୍ୱେଶ୍ଚନ୍ ଆମର ପ୍ରାୟ ସମୟରେ ପରୀକ୍ଷାରେ ଆସେ, କିନ୍ତୁ ପିଲାମାନେ ତାକୁ ଭୁଲ କରନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନସେପ୍ଟ କ୍ଲିୟର ନିଶ୍ଚିତ ଭାବରେ ହେଇଯିବ। Thanks for watching.